ସମ୍ବଲପୁରରେ ବହୁ କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ କାର୍ପଟଦାର ସନ୍ତୋଷ ଆଚାର୍ଯ୍ୟ ଗିରଫ ପରେ ଖୋଲୁଛି ଗୁମର। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟର 58ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 81,20,000 ଟଙ୍କାକୁ ଫ୍ରିଜ୍ କରିଛି ପୋଲିସ। ଏଥିସହିତ ପ୍ରାୟ 7 କୋଟି ଟଙ୍କା ମୂଲ୍ୟର ଅଫିସ ଘର ବି ସିଲ୍ କରିଛି ପୋଲିସ। ଏନେଇ ଉତ୍ତରାଞ୍ଚଳ ପୋଲିସ ଆଇଜି ଆଉ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଆଗକୁ ଏହି ଘଟଣାରେ ଇଓଡବ୍ଲ୍ୟୁ ତଦନ୍ତ କରିବ ବୋଲି ଏସ୍ପି କହିଛନ୍ତି। ସନ୍ତୋଷଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ଦୁଇଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ପୁଣି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ରିମାଣ୍ଡର ପ୍ରଥମ ଦିନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧନୁପାଲି କୁଲତକାନି ମାଉଲି ନଗରରେ ଥିବା ସନ୍ତୋଷର ଅଫିସରେ ଯାଞ୍ଚ କରାଯାଇ ବିଭିନ୍ନ କାଗଜପତ୍ର ଆଉ ଫାଇଲ୍ ଜବତ କରିବା ସହିତ ସେହି ଅଫିସକୁ ସିଲ୍ କରାଯାଇଥିଲା। ସେୟାର ମାର୍କେଟରେ କମ୍ୟୁନିଟି ଟ୍ରେଡିଂ ନାଁରେ ଠକେଇ ହୋଇଥିଲା। ଏମ୍ସିଏକ୍ସ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥା ଉଚ୍ଚ ସୁଧ ହାର ଲୋଭ ଦେଖାଇ ସେମାନଙ୍କଠାରୁ ଟଙ୍କା ଜମା ନେଇଥିଲା। କିଛି ବର୍ଷ ଯାଏ ମୋଟା ସୁଧ ବି ଫେରାଇଥିଲା। କିନ୍ତୁ ହଠାତ୍ ଗତ 2024 ମସିହା ମାର୍ଚ୍ଚ ମାସରୁ ସୁଧ ଦେବା ବନ୍ଦ କରିଦେଇଥିଲା। ଏ ସଂସ୍ଥା ଜିଲ୍ଲାର 500ରୁ ଅଧିକ ଲୋକଙ୍କଠାରୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଅନ୍ୟ ରାଜ୍ୟ ଓ ବିଦେଶରେ ରହୁଥିବା ଓଡ଼ିଶା ଲୋକେ ବି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ସନ୍ତୋଷ କୁମାର ଆଚାର୍ଯ୍ୟ ଜଣେ ନାମର ଲୋକମାନେ ସେ ଗୋଟେ ମୋଡସ୍ ଅପରେଣ୍ଡି ତିଆରି କଲା। ଇନିସିଆଲି ଲୋକର ସେ କହିଲେ, ସ୍ପେଶାଲି 2014 ମାସରୁ ନେଇକି 2023 ମାସ ତକ ସେ ବିଭିନ୍ନ ତରହର ଟ୍ରାଞ୍ଜାକ୍ସନ ସେ କରି ଆସୁଛି। ତାର ଟ୍ରାଞ୍ଜାକ୍ସନ ସେ 2014 ମାସରୁ 17 ମାସ ସେ ଲୋକ ଦେଖାଇଲେ କି ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ସେ 2017 ମାସରୁ ସେ କିଛି ସେ ଟାଇପର ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଲେକିନ ସେ ଗୋଟେ ତାର ମୋଡସ୍ ଅପରେଣ୍ଡି କଣ ଥିଲା, ସେ ସବୁଥରେ କିଛି ଲୋକକୁ ତୈୟାର କରିବେ ଇନଭେଷ୍ଟମେଣ୍ଟ ହିସାବରେ। ତାକୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସିଟି ନାମରେ ଗୋଟେ ଫର୍ମ ତିଆରି କରିଥିଲେ। ତାର ସେ ଫର୍ଜ ଡକୁମେଣ୍ଟ ବି ତିଆରି କରିଥିଲେ। ସେ ଦିଖାଇକି ତାକୁ ନୂଆ ନୂଆ ଲୋକମାନେ ସବୁ ମନ୍ଥ ସେ କ୍ରିଏଟ କରିବେ। ତାପରେ ସେ ଯୋଉ ମନି ଅଛି ତାଙ୍କ ସର୍କୁଲେସନ କରିବେ, କିଛି ଲୋକକୁ ନୂଆ ଆଡ୍ କରିବେ, ତାପରେ ପୁରୁଣା ଲୋକ ସେ ମାସ ମାସକୁ କିଛି ନା କିଛି ଟଙ୍କା ଦେବେ। ଯେ ଲୋକକୁ ଥ୍ରୁ ସେ କିଛି ଏଜେଣ୍ଟ ରିସୋର୍ସ ଭଳିଆ କ୍ରିଏଟ କରିକି ନୂଆ ଲୋକକୁ ଆଡ୍ କରିବେ ନିଜ ଫାଇନାନ୍ସିଆଲ ସର୍କୁଲେସନରେ। ସେଟାକୁ କିଛି ସେମାନେ ପଇସା ଦେବେ କମିଶନ ହିସାବରେ, ତାପରେ କିଛି କିଛି ଲୋକ ମନ୍ଥଲି ରିଟର୍ନ ଦେବେ। ତ ଅଲ୍ଟିମେଟଲି ସେ ହେଲା କି ବହୁତ ଦିନ ତକ ଲୋକ ଜାଣିପାରିଲେନି। କେମିତି ଜାଣିପାରିଲେନି? ନୂଆ ଲୋକକୁ ଆଡ୍ କରିବେ, ପୁରୁଣା ଲୋକକୁ ମାସକୁ ମାସ କିଛି ନା କିଛି ଟଙ୍କା ଦେବେ। ସେ ହିସାବରେ ସେ ଲୋକର ବିଶ୍ୱାସ ଆସିଲା କି ସେ ଠିକ କାମ କରୁଛନ୍ତି। ଲେକିନ ତାଙ୍କ ପାଖରେ ଏତେଟା କ୍ୟାଲକୁଲେସନ ଠିକ ଭାବରେ ନଥିଲା। ତାପରେ ତାଙ୍କ ଯୋଉ ରୋଟେସନ ଅଛି, ସେ ପ୍ରପର ପଇସାକୁ ସେ କ୍ୟାଲକୁଲେସନ କରିପାରିଲେନି। ଅଲ୍ଟିମେଟଲି ସେ ଜିନିଷକୁ ଯେତେଟା ଲୋକ ପଇସା ଫେରାଇବାର ଥିଲେ ସେ ଫେରାଇ ପାରିଲେନି। ତାପରେ 2024 ମାସକୁ ଆସିଲେ ସମୟରେ ସେ ବହୁତ ଗୁଡା ଜିନିଷ ନିଜେ ସେ ପଇସାକୁ ବି ବହୁତ ୟୁଜ କରିଦେଇଛନ୍ତି। ଫାଇନାନ୍ସିଆଲି ଏବେ ସେ ଆଭେଲେବଲ ନାହିଁ ଯାହା ପଇସାକୁ ଦେଇପାରିବେ। ତାର ଲଜିକାଲ କ୍ୟାଲକୁଲେସନ ଠିକ ଭାବରେ ନ ହେଇପାରିଲେ, ସେଥିପାଇଁ ଅଲ୍ଟିମେଟଲି ତାର ଡାଉନଫଲ୍ ଥିଲା। ଲେକିନ ସେ 2024 ମାସରେ ଲୋକଙ୍କୁ ଜଣା ପଡ଼ିଲେ।
ଗୋଟେ ଆୱାରନେସ୍ ରହିବା ଅଛି ଲୋକକୁ କି ଇମିଡିଏଟ୍ ମନି ପାଇଁ ଯେମାନେ ଏମିତି ଲୋକ ଯୋଉ ଫ୍ରଡୁଲେଣ୍ଟ ଲୋକ ଅଛନ୍ତି, ଇମିଡିଏଟ୍ ମନି ପାଇଁ ଯେମିତି ଇନଭେଷ୍ଟ କରୁଛନ୍ତି, ସେମାନେ ଲୋକକୁ ମୋର ଏଇ ଲୋକ କହିବା ଅଛି କି ଇମିଡିଏଟ୍ ମନି ପାଇଁ और ବେଶୀ ମନି ପାଇଁ ଯୋଉ ଇନଭେଷ୍ଟ କରୁଛନ୍ତି ସେପଟେ କରନ୍ତୁ ନାହିଁ। କାହିଁକି ଏମିତି ଫ୍ରଡ୍ ବହୁତ ସବୁ ଯୋଉ ବୁଲୁଛନ୍ତି। ଏବେ ସୋସିଆଲ ମିଡିଆ ଏଜ ଆସିଲା, ଏମିତି ଫ୍ରଡ୍ ଚାଲିବେ। ଆମକୁ ଆୱାରନେସ୍ ହେବା ଦରକାର, ପବ୍ଲିକକୁ ଆୱାରନେସ୍ ହେବା ଦରକାର। ତାଙ୍କୁ ଏମିତି ଯୋଉଠି ବି ଏମିତି ଫ୍ରଡ୍ ହଉଛି, ଆପଣମାନେ ପୁଲିସକୁ ଇନଭଲ୍ଭ କରନ୍ତୁ और ପୁଲିସ ଇମିଡିଏଟଲି ଆକ୍ସନ ନେବେ। और ଏ କେସ୍ରେ କେମିତି ହେଲା ସବୁ ଡିଟେଲ ଆପଣଙ୍କୁ ଏସ୍ପି ସାହେବ ବୁଝାଇବେ କେମିତି ହେଲା ସବୁ। और ବଟ୍ ଆମର ପର୍ପସ୍ ଅଛି କି not only detection of the case but also awareness and sensitization to the public କି ଆପଣମାନେ ଏମିତି ସ୍କାମରେ ଇନଭଲ୍ଭ ହୁଅନ୍ତୁ ନାହିଁ। କାହିଁକି ଇମିଡିଏଟ୍ ମନି କେହି ଦେଇପାରିବେନି, ଏତେ ରିଟର୍ନ ପବ୍ଲିକଲି ପସିବଲ ନାହିଁ, ମନି ଏତେ ରିଟର୍ନ ହଉନି। ତ ସେଥିପାଇଁ ଲୋକ ସଚେତ ରହନ୍ତୁ।
ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସଞ୍ଜୟ, ଜାଣିବାକୁ ଚାହିଁବୁ, ଠକେଇର କାର୍ପଟଦାର ସନ୍ତୋଷ ଆଚାର୍ଯ୍ୟ ଗିରଫ ହେଲା, 2 ଦିନର ରିମାଣ୍ଡ ଅବଧି ସରିଲା ଆଉ ତାପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। 58ଟି ଆକାଉଣ୍ଟରେ ପାଖାପାଖି ଇଏ ରଖିଥିଲେ 81,20,000 ଟଙ୍କା। ଇଏ କେବଳ ଆକାଉଣ୍ଟରେ ଥିଲା ଏବଂ ଯଦି ଦେଖିବା ତେବେ ପାହାଡ଼ ଭଳି ଟଙ୍କା କୋଠା ଇଏ ଠୁଳ କରିଥିଲେ। ତ କଣ କଣ ରହସ୍ୟ ସବୁ ଖୋଲୁଛି ୟା ଉପରୁ?
ଦେଖନ୍ତୁ, ପୋଲିସ 2 ଦିନିଆ ରିମାଣ୍ଡ ଆଣିଲା ପରେ ରହସ୍ୟ ଜଣାପଡୁଛି। ଏବଂ ଗତକାଲି ରିମାଣ୍ଡର ପ୍ରଥମ ଦିନରେ ତାର ଯୋଉ ଅଫିସକୁ ପୋଲିସ ଯାଇଥିଲା ଏବଂ ତାକୁ ଅନେକ ଗୁଡିଏ କାଗଜପତ୍ର ସିଲ୍ କରିଥିଲା ଏବଂ 58ଟି ବ୍ୟାଙ୍କ ଆକାଉଣ୍ଟରେ ତାର ପାଖାପାଖି 81,20,000 ଟଙ୍କା ଜମା ଥିବା ଜଣାପଡିଥିଲା ଏବଂ ତାକୁ ଫ୍ରିଜ୍ କରାଯାଇଛି ଏବଂ ଅଫିସକୁ ମଧ୍ୟ ସିଲ୍ କରାଯାଇଛି। କିନ୍ତୁ ବଡ କଥା ହଉଛି, ଯେତିକି ଟଙ୍କାର ଇନଭେଷ୍ଟମେଣ୍ଟ ସେ ନେଇଛି, ଲୋକଙ୍କ ଠାରୁ ଟଙ୍କା ନେଇଛି ଏବଂ ଯେତିକି ଟଙ୍କା ତା ପାଖରେ ଅଛି କ୍ୟାସ୍ ଆଟ୍ ବ୍ୟାଙ୍କ ଏବଂ ତାର ଫିକ୍ସଡ ଆସେଟ୍ ଯେତିକି ଅଛି, ସେ ସମୁଦ୍ରକୁ ସଂକ୍ଷେପଣା ହବ। ଅର୍ଥାତ୍ ଯେତିକି ତାର ଲାଇବିଲିଟି ଅଛି।
ସେଇ ତୁଳନାରେ ଆସେଟ୍ ପର୍ଯ୍ୟାପ୍ତ ନୁହେଁ ବା ସେ କହିପାରିବା ବୋଧହୁଏ 10%ରୁ ମଧ୍ୟ କମ ହବ। ତେଣୁ ଲୋକମାନେ ସେ ଟଙ୍କା ଫେରି ପାଇବା ଏକ ପ୍ରକାର ଏକ ଅନିଶ୍ଚିତ ଭିତରକୁ ଠେଲି ଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ପୋଲିସର ତଦନ୍ତ ପାଖାପାଖି ସରିଥିଲା ବେଳେ ଏବେ EOW ବା ଇକୋନୋମିକ ଅଫେନ୍ସ ୱିଙ୍ଗକୁ ତଦନ୍ତ ଦାୟିତ୍ୱ ବର୍ତ୍ତମାନ ନେବା ପାଇଁ ଅନୁରୋଧ କରାଯିବ, ଯାହା ଆଜି ଏସ୍ପି ସୂଚନା ଦେଇଛନ୍ତି। ଏବଂ ଏ ଘଟଣା ପୁରା ବିଗତ 10 ବର୍ଷ ହେଲା ଏକ ସଂଗଠିତ ଉପାୟରେ ଏ ଚିଟିଂ ଚାଲିଥିଲା। ଅର୍ଥାତ୍ ଲୋକମାନଙ୍କୁ ଅଧିକ ସୁଧ ଲୋଭରେ ସେମାନଙ୍କୁ କୁହାଯାଏ, 3%ରୁ 7% ପର୍ଯ୍ୟନ୍ତ ମାସିକ ସୁଧ ଲୋଭରେ ସେମାନଙ୍କୁ କୁହାଯାଉଥିଲା ଇନଭେଷ୍ଟମେଣ୍ଟ କରିବା ପାଇଁ, ଏବଂ ଯାହାକି ଆରବିଆଇର କୌଣସି ଅଧିକୃତ ସଂସ୍ଥାର ସେମାନେ ଅନୁମତି ନେଇନଥିଲେ। ଏମସିଏକ୍ସ ସିଟି ନାମରେ ଏ ସଂସ୍ଥା କରିଥିଲା ସନ୍ତୋଷ, ଏବଂ ଏମସିଏକ୍ସ ଯଦି ଏକ ମୂଳ କମ୍ପାନୀ, ବାଙ୍ଗାଲୋର ବେସ୍ଡ ଏକ କମ୍ପାନୀ, କିନ୍ତୁ ଇଏ ଏକ ଭିନ୍ନ ସଂସ୍ଥା। ଏବଂ ବଡ କଥା ହଉଛି, ଏ ଟଙ୍କା ସେ କଲେକ୍ସନ କରୁଥିଲା, ଏ ଟଙ୍କାକୁ କୋଉଠି ଇନଭେଷ୍ଟମେଣ୍ଟ ହଉନଥିଲା। ତେଣୁ ଟଙ୍କା ଯଦି ଇନଭେଷ୍ଟମେଣ୍ଟ ହେଇଥାନ୍ତା, ତାର ସୁଧ ହୁଏତ ଆସିଥାନ୍ତା ବା ରିଟର୍ନ ଆସିଥାନ୍ତା। ଇଏ ଏମିତି କରୁଥିଲା, ଲୋକମାନଙ୍କ ଟଙ୍କାକୁ ନେଇକି ପୁରୁଣା ଦଉଥିଲା ଏବଂ ମଲ୍ଟିପୁଲ କଷ୍ଟମର କ୍ରିଏଟ କରୁଥିଲା, ନୂଆ କଷ୍ଟମରଙ୍କୁ ଟଙ୍କା
ସଞ୍ଜୟ, ଇଏ ନୂଆ ପ୍ରକାର ଚିଟଫଣ୍ଡ ଆମେ କହିପାରିବା, ଏବଂ ଇଏ ଏମସିଏକ୍ସ ଯାହା ବାଙ୍ଗାଲୋରର ମୂଳ ସଂସ୍ଥା, ଯଦି ଇଏ ସେୟା ନୁହେଁ, ଲୋକଙ୍କର ସନ୍ଦେହ କେମିତି ଗଲାନି? ପାଖାପାଖି କେତେ ବର୍ଷ ଧରି କିଛି ଏଇଭଳି ଭାବେ ଠକୁଥିଲା ସନ୍ତୋଷ?
ଦେଖନ୍ତୁ, ଶହ ଶହ କୋଟି ଟଙ୍କାର, କୋଟିଏ ବା 2 କୋଟି ନୁହେଁ, ଶହ ଶହ କୋଟି ଟଙ୍କାର ଏଠି ଫ୍ରଡ ହେଇଛି, ଚିଟିଂ ହେଇଛି। ଏବଂ ଏଇ ଟଙ୍କାର ମୋଡସ୍ ଅଫ ଅପରେଟିଂ ଏମିତି ରହିଥିଲା ଯେ ଯେଉଁ ଲୋକମାନଙ୍କ ପାଖରୁ ଟଙ୍କା ସେ ଜମା ସଂଗ୍ରହ କରୁଥିଲା, ସେଇ ଟଙ୍କାକୁ ବିନିଯୋଗ ନ କରିକି ପୁରୁଣା ଲୋକମାନଙ୍କୁ ଫେରଉଥିଲା, ଅଧିକ ସୁଧ ଦଉଥିଲା। ଅର୍ଥାତ୍ ଟଙ୍କାର ଯେହେତୁ ବିନିଯୋଗ ହେଉନଥିଲା, ତେଣୁ ଟଙ୍କାର ସୁଧ ଆସୁନଥିଲା ବା ସେ ଟଙ୍କା ବଢୁନଥିଲା। ଏମିତି ନେଟୱାର୍କ ଚେଞ୍ଜ ଚାଲିଥିଲା ପାଖାପାଖି 2013 ମସିହାରୁ, ପାଖାପାଖି 10 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଏଇ ଭାବରେ ନେଟୱାର୍କ, କ୍ରାଇମର ନେଟୱାର୍କ ବା ଠକେଇ ନେଟୱାର୍କ ଏମିତି ଚାଲିଥିଲା। ଏବଂ ଲୋକମାନେ ମୂଳ କଥା
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ସଞ୍ଜୟ ଜେନା ଆମ ସହିତ ଏକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ। ସମ୍ବଲପୁରରେ ବହୁ କୋଟି ଟଙ୍କା ଠକେଇ ମାମଲାରେ ମୁଖ୍ୟ କାର୍ପଟଦାର ସନ୍ତୋଷ ଆଚାର୍ଯ୍ୟ ଗିରଫ ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର।